ଇଟା ତଳେ ରହିଛି ଜଣେ ବିହାରୀ ଯୁବକଙ୍କ ମୃତଦେହ। ବିଭତ୍ସ ହତ୍ୟା ପରେ ଲୁଚା ଯାଇଥିଲା ମୃତଦେହ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀର ମଞ୍ଚେଶ୍ୱର ଥାନା ମୁଣ୍ଡାସାହି ସ୍ଥିତ ବିଏମ୍ସିର ଅର୍ଦ୍ଧନିର୍ମିତ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଭିତରେ। ମୃତକ ହେଲେ ମୁକେଶ ଚୌଧୁରୀ। 3 ଦିନ ତଳେ ସେ ଜେଲରୁ ଫେରିଥିଲେ। କାମ କରିବାକୁ ଆସିଥିବା କିଛି ଶ୍ରମିକ ଇଟା ତଳେ କେହି ଥିବା ଦେଖିବା ପରେ ଯୁବକଙ୍କ ପରିଚୟ ସାମ୍ନାକୁ ଆସିଥିଲା। ତଣ୍ଟି ଚିପି ହତ୍ୟା ପରେ ମୃତଦେହକୁ ଇଟା ତଳେ ଲୁଚାଇ ଦିଆଯାଇଥିବା ସନ୍ଦେହ କରାଯାଉଛି। ତେବେ କିଛି ଯୁବକ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ଥିଲେ ମଧ୍ୟ କେହି ବି କିପରି ହତ୍ୟାକାଣ୍ଡର ଟେର୍ ପାଇନଥିଲେ, ତାହା ମଧ୍ୟ ସମସ୍ତଙ୍କୁ ତାଜୁବ କରିଛି। ସ୍ଥାନୀୟ ଜଣେ ଯୁବକଙ୍କ କହିବା ଅନୁଯାୟୀ ମୁକେଶ ଏକ ସିମେଣ୍ଟ ଗୋଦାମରେ କାମ କରୁଥିଲେ। ତାର ଘର ନଥିବାରୁ ଏଣେ ତେଣେ ରୁହେ। ଚନ୍ଦନ ନାମକ ଜଣେ ଯୁବକଙ୍କ ସହ ମୁକେଶକୁ ଶେଷ ଥର ପାଇଁ ସେ ଦେଖିଥିବା କହିଛନ୍ତି।
ଘର ନାହିଁ ତାର, ଯୋଉଠି ପାଇଲା ସେଠି ଶୋଇଲା। ହଁ, ଏଇ ସେଠି ଅଖା ପଡ଼ିଥିଲା, ସେଠି ଅଖାରେ ବି ଶୋଉଛି।
ଜେଲରୁ କେବେ ଆସିଲା?
ଜେଲରୁ ଏଇ 3-4 ଦିନ ହେବ ବାହାରିଛି ସେ ଚୋରି କରିକି।
ଚୋରି କରି?
ହଁ, ତାକୁ ଲାଷ୍ଟ ଟାଇମ୍ ଦେଖିଛି 6:30 ବେଳେ, ସନ୍ଧ୍ୟା ବେଳେ ଚନ୍ଦନ ସହିତ। 6:30 ପରେ ଆଉ ଦେଖା ଦର୍ଶନ ନାହିଁ। ମୁଁ ମୋର ମୋ ଘରକୁ ପଳେଇଲି।
ମୋ ଗାଡ଼ି ଆସିଥିଲା ଇଟା ଅଲୋଡ଼ କରିବା ପାଇଁ। ଇଟା ଅଲୋଡ଼ କରିବା ଗାଡ଼ି ଯେତେବେଳେ ଉପରକୁ ଉଠିଛି, ହଠାତ୍ ଦେଖିଲେ ଇଟା ଫିଟା ଗୁଡ଼ା ଗଦା ହେଇଛି ଏଠି। ସେମାନେ ସେଠୁ ସେଥିରୁ ହେଲ୍ପର ଆସିକି ସେ କହିଲା କ'ଣ ଗଦା ହେଇଛି ବୋଲି କାଢ଼ିଲା ବେଳକୁ ଗୋଡ଼ ଦେଖାହେଲା। ସେ ସେଠୁ ମୋତେ ଫୋନ୍ କଲା, ଆଜ୍ଞା ଏମିତି ଗୋଟେ ଲୋକ ମରିଛି, କ'ଣ ଆମେ ଜାଣିନୁ, କିନ୍ତୁ ଇଟା ଘୋଡ଼େଇ ଦେଇଛନ୍ତି।
ପିଲା ଯିଏ ଜେଲ୍ ଯାଇଥିଲା ସେ ଆସିଛି ଜେଲରୁ 3-4 ଦିନ ହେବ ଆସିଛି, ଆମେ ଶୁଣିବାକୁ ପାଉଛୁ। ଇନ୍ the mean time ତାର ମର୍ଡ଼ର ହେଇଛି। ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କ'ଣ କାରଣ ଜଣାପଡ଼ିବ। ଆମର ଇଟା ଘୋଡ଼ା ହେଇଥିବା ଅବସ୍ଥାରେ, ଇଟା ଘୋଡ଼ା ହେଇଥିଲା, ଇଟା ଘୋଡ଼ାରୁ ଆମେ ପାଇଲୁ।
ନିକଟରେ ରଙ୍ଗମିସ୍ତ୍ରୀ ମୁକେଶ ଚୋରି ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଏବେ ଜେଲରୁ ଫେରିଥିଲା ମୁକେଶ। ତେଣୁ ଜେଲ୍ ଭିତରେ କାହା ସହ ଅପ୍ରୀତିକର ଘଟଣା ଯୋଗୁଁ ଏହି କାଣ୍ଡ ଘଟିଛି କି? ସ୍ଥାନୀୟ ଅଞ୍ଚଳରେ ନିଶା କାରବାର ହେଉଥିବାରୁ ସେହି କାରଣ ପାଇଁ ମୁକେଶକୁ ଟାର୍ଗେଟ କରାଯାଇଛି କି? ଏପଟେ ଘଟଣା ପରଠାରୁ ଚନ୍ଦନର ପତ୍ତା ମିଳିନାହିଁ, ଯାହା ସନ୍ଦେହକୁ ଦ୍ୱିଗୁଣିତ କରୁଛି।
ଦେହରେ ଯେଉଁ ଇଞ୍ଜୁରି ଅଛି ସେଥିରୁ ଜଣାପଡ଼ୁଛି ତାଙ୍କୁ ପ୍ରାୟତଃ ହତ୍ୟା କରାହେଇଛି। ହତ୍ୟାର କାରଣ ଏବଂ ହତ୍ୟାକାରୀ ଏପର୍ଯ୍ୟନ୍ତ ଜଣାପଡ଼ି ପାରିନାହାନ୍ତି। ଘଟଣାସ୍ଥଳରେ ଆଇଆଇସି ଏବଂ ଏସିପି ଯାଇଥିଲେ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ଭିଜିଟ୍ କରିଛି। ସେ ଯେହେତୁ ଜେଲ୍ ଯାଇଥିଲେ, ତାଙ୍କର ଜେଲ୍ ଭିତରେ କିଛି ଘଟଣା ଘଟିଛି କିମ୍ବା ତାଙ୍କର ଶତ୍ରୁ କିଏ ଥାଇପାରନ୍ତି, ସେ ଆଙ୍ଗେଲଟା ମଧ୍ୟ ଆମେ ଦେଖିବୁ।
କେବେ ଖୋଲିବ କି ରଙ୍ଗମିସ୍ତ୍ରୀ ହତ୍ୟାକାଣ୍ଡର ଗୁମର, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।